ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସବୁ OTT ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ପରିବେଶ ବିଜ୍ଞାନରୁ ମୁଁ କେତେଟା କୋଶ୍ଚିନ୍ ଆଲୋଚନା କରିବି। ଆପଣମାନେ ଦେଖନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିବେ। ତ କିଛି କୋଶ୍ଚିନ୍ ଯଦି ଆପଣମାନଙ୍କ ସାମ୍ନାରେ ପଳେଇ ଆସୁଛି ନା, ମାନେ ସମସ୍ତେ ଯାହା ଛାଡ଼ୁଛନ୍ତି ଏଇଟା ଟିକେ ଡିଫରେଣ୍ଟ ପଳେଇ ଆସୁଛି, ଆପଣମାନେ ବହୁତ ଖୁସି ହେବେ। ତ ଚାଲନ୍ତୁ, ମୁଁ TBW question ନେଉଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ନା ଜୀବଜନ୍ତୁ, ଝରଣା, ଡାକଘର, ଧର୍ମ ଅନୁଷ୍ଠାନ। ଏଇଟା ଭୌତିକ ପରିବେଶରେ ଆସିବ ଝରଣା। ହେଲା, ଭୌତିକ ପରିବେଶରେ ଆସିବ ଝରଣା। ତ ଏଇଠି ଚାଲନ୍ତୁ ଯିବା। ତ ଦ୍ୱିତୀୟ ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶ ଅନ୍ତର୍ଗତ? ନଦୀ, ଗଛଲତା, ଡାକ୍ତରଖାନା, ମୃତ୍ତିକା। ଏଇଟା ଆପଣମାନଙ୍କ ପାଇଁ ହେବ ସିଟା, ଡାକ୍ତରଖାନା। ଏଇଟା ସି କୋଶ୍ଚିନ୍ ହେବ, ସିଟା ହେବ ରାଇଟ୍ ଆନ୍ସର୍ ହେବ ଡାକ୍ତରଖାନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ପାଠାଗାର, କ୍ଲବ ଘର, ଆଖଡ଼ା ଘର, କୋଠାଘର ନା କୋଠାବାଡ଼ି? ନା ଏଇଟା ହେବ କୋଠାବାଡ଼ି। ଓକେ, ତ 4 ନମ୍ବରକୁ ଯିବା। ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ଭାରତ ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ଜାତୀୟ ଚେତନା ଓ ଦେଶଭକ୍ତି ଭାବନାରେ ବିକାଶ କରିବା, ଦଳଗତ ଜୀବନଯାପନ ବିଷୟରେ ଅବଗତ କରିବା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। ନା ଏଇ 4 ନମ୍ବର କୋଶ୍ଚିନ୍ଟା ହେବ ଡି। ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନରେ ଗୁରୁତ୍ୱ ନୁହେଁ? ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। ଏଇଟା ପ୍ରାଥମିକ ବିଦ୍ୟାଳୟରେ ସମ୍ଭବ ନୁହେଁ, ତ ଏଇଟା ଶିଖାଯାଏ ନୁହେଁ। କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ନା ଏଇଟା ଆପଣମାନେ ପାଆନ୍ତୁ, ଏଇଟା ପୁରା ସହଜ। ତ 5 ନମ୍ବରଟି ହେବ ବି, ତୃତୀୟ ଶ୍ରେଣୀ, ଯେଉଁଟା ଜଣା ଜଣା ବହିରୁ ଷ୍ଟାର୍ଟ ହେଉଛି। ତ ଏଠି 6 ନମ୍ବର, ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? ନା କ୍ରିୟାତ୍ମକ ବିକାଶ, କୌଣସି ବିଷୟରେ କୌଶଳ ହାସଲ କରି ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ବିରେ ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ସିରେ ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା। ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? ନା କ୍ରିୟାତ୍ମକ ବିକାଶ ହେଲା କୌଣସି ବିଷୟରେ କୌଶଳ ହାସଲ କରି ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ଜୀବଜନ୍ତୁ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ, ପରିବେଶ ସମ୍ପର୍କିତ ବିଷୟବସ୍ତୁ ମନେ ରଖିବା। ଆମର କ୍ରିୟା ମାନେ ଗୋଟେ କାର୍ଯ୍ୟ କରିବ। ତେଣୁ ଏଇଟା ଆପଣମାନେ ଭାବନ୍ତୁ, ଏ ହେବ କି ଉତ୍ତରଟା ଆପଣମାନଙ୍କୁ କହୁଛି, ଦେଖନ୍ତୁ ଠିକ୍ କଥା। ନା 6 ନମ୍ବରଟା ହେବ ଏ। ତ ଚାଲନ୍ତୁ 7 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ନା ଭାବାତ୍ମକ ବିକାଶ, ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ପରିବେଶକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ସିରେ ଅଛି ପରିବେଶ ଶିକ୍ଷା ସମ୍ବନ୍ଧୀୟ ତଥ୍ୟକୁ ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା, ପରିବେଶ ଶିକ୍ଷା ସମ୍ବନ୍ଧରେ ସ୍ୱଶିକ୍ଷଣ କରିବା। ଏଇଟା ଆପଣ ରାଇଟ୍ ଆନ୍ସର୍ଟା କ'ଣ ହେବ ଦେଖନ୍ତୁ, ଆଉ ଥରେ ଦେଖାଉଛି। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ବିଜ୍ଞାନ ଅବଦାନ ମୂଲ୍ୟବୋଧ ନିରୂପଣ କରିବା। ଆର ରାଇଟ୍ ଆନ୍ସର୍ ହେବ ଏ। 7 ନମ୍ବରଟା ହେବ ଏ। ଦେଖନ୍ତୁ ନା ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା। ଚାଲନ୍ତୁ ଆମେ ଯିବା 8 ନମ୍ବର କୋଶ୍ଚିନ୍। କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ନା ହେବ ଆରିଷ୍ଟୋଟଲ, ଫ୍ରୋବେଲ, ମଣ୍ଟେସୋରି, ପ୍ଲାଟୋ। ନା କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଏଇଟା ହେବ ପ୍ଲାଟୋ। ଆରିଷ୍ଟୋଟଲ ନୁହେଁ, ଫ୍ରୋବେଲ ନୁହନ୍ତି, ମଣ୍ଟେସୋରି ନୁହନ୍ତି, ଏଇଟା ହେବ ପ୍ଲାଟୋ। 9 ନମ୍ବରକୁ ଯିବା। ନା ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନକୁ କ'ଣ କୁହାଯାଏ? ମାନଚିତ୍ର, ଗ୍ଲୋବ୍ସ, ସମୟରେଖା, ଅକ୍ଷାଂଶ। ନା ଏଇଟା ହେବ 9 ନମ୍ବରଟି ହେବ ଏ, ମାନଚିତ୍ର। ଚାଲନ୍ତୁ ଯିବା 10 ନମ୍ବର କୋଶ୍ଚିନ୍ କି। ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ଉଚ୍ଚ ନୀଚ, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ନା ଏରେ ହେବ ରାଜନୈତିକ, ବିରେ ପ୍ରାକୃତିକ, ସିରେ ରିଲିଫ, ଡିରେ ଐତିହାସିକ। ନା ଏଟା ହେବ ସିରେ ରିଲିଫ। 11 ନମ୍ବର ଚାଲ ଯିବା। ନା ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ନା ଏକ ସରଳ ରେଖା, ଏକ ଅର୍ଦ୍ଧବୃତ୍ତ, ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତ୍ୱ। ଏଇଟା ମୋତେ ଲାଗୁଛି ଡି, ଆପଣମାନେ କୁହନ୍ତୁ, ତାପରେ ମୁଁ ଆନ୍ସର୍ଟି କହୁଛି। ଏକ ସରଳ ରେଖା, ଏକ ଅର୍ଦ୍ଧବୃତ୍ତ, ଏକ ବୃତ୍ତ, ଦୁଇ ଡିରେ ହେବ ଦୁଇ ସ୍ଥାନ ମଧ୍ୟରେ କେଉଁଠି ଦୂରତ୍ୱ, କୌଣସି କୌଣିକ ଦୂରତ୍ୱ, ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ। ରାଇଟ୍ ଆନ୍ସର୍ 11 ନମ୍ବର ଡି। ତ ନିମ୍ନୋକ୍ତ ମଧ୍ୟରୁ 12 ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନା ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ହୁଏ? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ପ୍ରକଳ୍ପ କାର୍ଯ୍ୟ, ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ, ବାର୍ଷିକ ଉତ୍ସବ। ମୋର ତ ଏଇଟା ମୁଁ ଭାବୁଛି ପ୍ରକଳ୍ପ କାର୍ଯ୍ୟ, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ଦେଖନ୍ତୁ। ପ୍ରକଳ୍ପ କାର୍ଯ୍ୟ ଯେଉଁଟାକି ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିପାରିବା ନା କ'ଣ ନା 12 ନମ୍ବର ଯିବା। 12 ନମ୍ବର ଆନ୍ସର୍ ହେଲା ଆମେ ଠିକ୍ ଅଛି, ପ୍ରକଳ୍ପ କାର୍ଯ୍ୟରେ ଆମେ ଜାଣିପାରିବା ତାଙ୍କର ପିଲାମାନଙ୍କର ବ୍ୟବହାର କ'ଣ ହେଲା। 12 ନମ୍ବର ହେଲା ବି, ପ୍ରକଳ୍ପ କାର୍ଯ୍ୟ। ତାପରେ 13 ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନା ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଭୌତିକ ଓ ଜୈବିକ, ଜନସମୁଦାୟ ଓ ପର୍ବପର୍ବାଣୀ, ପ୍ରାକୃତିକ ଓ ସାମାଜିକ, ଭୌତିକ ଓ ମନୁଷ୍ୟକୃତ। ନା ଏଇଟା କେଉଁଟା ହେବ? ନା ଦେଖନ୍ତୁ, କେଉଁ ଦୁଇଟାକୁ ନେଇ ପରିବେଶ ଗଠିତ? ପ୍ରାକୃତିକ ଓ ସାମାଜିକ, ନା ଭୌତିକ ବା ଜୈବିକ, ନା ଜନସମୁଦାୟ, ନା ଓ ପର୍ବପର୍ବାଣୀ? ଏଇଟା କ'ଣ ହେବ? ନା 13 ନମ୍ବରଟା ସି ହେବ, ନା ପ୍ରାକୃତିକ ଓ ସାମାଜିକ। ପ୍ରାକୃତିକ ସାମାଜିକ ନେଇ ଆମ ପରିବେଶ ଗଠିତ। 14 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? ଶିକ୍ଷାର୍ଥୀ କ'ଣ ଶିଖିବେ, ଶିକ୍ଷାର୍ଥୀ କେତେ ଶିଖିବେ, ଶିକ୍ଷାର୍ଥୀ କିପରି ଶିଖିବେ, କେଉଁଟି ନୁହେଁ? ଆଚ୍ଛା, ଆପଣ କ'ଣ ଭାବୁଛନ୍ତି? ମୋତେ ତ ଲାଗୁଛି ସି। ତାପରେ ରାଇଟ୍ ଆନ୍ସର୍ଟା ଦେଖିବା କାହାର ଠିକ୍ ହେଉଛି। ତ ଏଇ 14 ନମ୍ବରଟା ହେବ ସି, ଶିକ୍ଷାର୍ଥୀ କିପରି ଶିଖିବେ। ବୁଝିଲେ? ଶିକ୍ଷାର୍ଥୀ କ'ଣ ଶିଖିବେ, ଶିକ୍ଷାର୍ଥୀ କେତେ ଶିଖିବେ, ନା ଶିକ୍ଷାର୍ଥୀ କିପରି ଶିଖିବେ। ହେଲା, ଆମେ ଯଦି କୌଣସି ନୁହେଁ ଭାବି ଦେଇଛେ ତ ଏଇଟା ଭୁଲ ହେଇଯିବ। ନା ଶିକ୍ଷାର୍ଥୀ କିପରି ଶିଖିବେ। 15 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରେ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ଅପସନ୍ ଯିବା। ପରିବେଶ ସର୍ବସର୍ବଦା ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା, ପରିବେଶର ସଂରକ୍ଷଣ କରିବା, ସିରେ ପରିବେଶର ବିକାଶ ଘଟାଇବା, କେଉଁଟି ନୁହେଁ? ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା, ପରିବେଶର ସଂରକ୍ଷଣ କରିବା, ପରିବେଶର ବିକାଶ ଘଟାଇବା, କେଉଁଟି ନୁହେଁ? 15 ନମ୍ବରଟା ହେବ କେଉଁଟି ନୁହେଁ, ଡି। ଓକେ, 16 ନମ୍ବର ଯିବା। ପରିବେଶ ଅଧ୍ୟୟନର ମୁଖ୍ୟ ଆବଶ୍ୟକତା, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ନା ଉପଯୋଜନା, ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ପରମ୍ପରା ଭଲମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ନା ଉପରୋକ୍ତ ସମସ୍ତ। ଆର ଉତ୍ତର ହେଲା ଉପରୋକ୍ତ, ଉତ୍ତରଟି ହେଲା ଉପରୋକ୍ତ ସମସ୍ତ। 17 ନମ୍ବରକୁ ଯିବା। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନରେ କେଉଁ ଉଦ୍ଦେଶ୍ୟ ବିକାଶ ପାଇଁ ସାହାଯ୍ୟ କରିଛି, ସାହାଯ୍ୟ କରେ? ଜ୍ଞାନାତ୍ମକ ବିକାଶ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, କ୍ରିୟାତ୍ମକ ଉଦ୍ଦେଶ୍ୟ, କେଉଁଟି ନୁହେଁ? ନା ଆମର ଯେଉଁ ପରିବେଶ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା, ଏହା ପରିବେଶର କେଉଁ ଉଦ୍ଦେଶ୍ୟ ଉପରେ ବିକାଶ ସାହାଯ୍ୟ କରେ? ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, କ୍ରିୟାତ୍ମକ ଉଦ୍ଦେଶ୍ୟ, କେଉଁଟି ନୁହେଁ? ତ ଆପଣମାନେ ଦେଖନ୍ତୁ, ମୁଁ ଆନ୍ସର୍ଟି କହୁଛି। ଏଇଟା ହେଉଛି ଆନ୍ସର୍ଟି ହେଲା ସତ, ଏଇଟା ଯେଉଁ ବିଟା, ନା ଭାବାତ୍ମକ ଉଦ୍ଦେଶ୍ୟ। ଆମ ଭାବ ଉପରେ ସେଇଟା ବିକଶିତ ହୁଏ। ମାନେ ଆମେ କେତେ ପରିବେଶକୁ ପରିଚ୍ଛନ୍ନତା ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇଟା ଆମ ଉପରେ ନିର୍ଭର କରେ। ହେଲା, ତ ଏଇଠି ଦେଖନ୍ତୁ ନା ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? 18 ନମ୍ବର କୋଶ୍ଚିନ୍। ନା ଏଇଟା ହେଲା ଅପସନ୍ ହେଲା ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା, ପରିବେଶ ମାଧ୍ୟମରେ ଅଧ୍ୟୟନ, ପରିବେଶ ପାଇଁ ସଚେତନ ହେବା, ନା କେଉଁଟି ନୁହେଁ? ଅଧ୍ୟୟନର ତାତ୍ପର୍ଯ୍ୟ ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା, ପରିବେଶ ମାଧ୍ୟମରେ ଅଧ୍ୟୟନ, ପରିବେଶ ପାଇଁ ସଚେତନ ହେବା, ନା କେଉଁଟି ନୁହେଁ? ଏଇଟା ହେବ ପରିବେଶ ମାଧ୍ୟମରେ ଅଧ୍ୟୟନ, ବିଟା ହେବ। 18 ନମ୍ବରଟା ବି ହେବ। 19 ନମ୍ବରକୁ ଯିବା। ନା ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? କୌତୂହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ, ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ। 19 ନମ୍ବରଟା ହେବ ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ହେଲା। ପରିବେଶ ସମ୍ପର୍କରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର କ୍ୱେଶ୍ଚିନ୍। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ନା ଏଇଟା ଅଭିଜ୍ଞତା, ଶିକ୍ଷଣ, ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ? ନା 20 ନମ୍ବରଟା ଦେଖନ୍ତୁ, ମୁଁ ଭାବୁଛି ପର୍ଯ୍ୟବେକ୍ଷଣ, ଆପଣମାନେ କ'ଣ ଭାବୁଛନ୍ତି? ତାପରେ ମୁଁ କହୁଛି, ଗୋଟେ ମିନିଟ୍ ଦେଖନ୍ତୁ। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ, ପ୍ରତ୍ୟକ୍ଷ ଆହରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅଭିଜ୍ଞତା, ଶିକ୍ଷଣ, ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ? ନା ସଠିକ୍ ଉତ୍ତର ହେଲା ପର୍ଯ୍ୟବେକ୍ଷଣ। ତ ଚାଲନ୍ତୁ 21 ନମ୍ବରକୁ ଯିବା। ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶୈକ୍ଷିକ ଡ୍ୟାସ୍ ପଦ୍ଧତିର ଆଶ୍ରୟ ନିଅନ୍ତି। ନା ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡ୍ୟାସ୍ ପଦ୍ଧତିରେ ଆଶ୍ରୟ ନିଅନ୍ତି। ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବ୍ୟାଖ୍ୟାନ ଓ କେଉଁଟି ନୁହେଁ? ନା ଆର ଉତ୍ତର ହେଲା ପର୍ଯ୍ୟବେକ୍ଷଣ। ହେଲା, ଏଇ ଉତ୍ତରଟି ହେଲା ପର୍ଯ୍ୟବେକ୍ଷଣ। ତ।
ତ ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବରକୁ। ମନୁଷ୍ୟ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧରେ ଏକ ବୈଜ୍ଞାନିକ ଆଲୋଚନା ବିଶ୍ଳେଷଣ ହିଁ ଡ୍ୟାସ୍। ମନୁଷ୍ୟ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ବିଶ୍ଳେଷଣକୁ ହିଁ ଡ୍ୟାସ୍ କୁହାଯାଏ। ନା ବିଜ୍ଞାନ, ପରିବେଶ, ଇତିହାସ ଓ ଭୂଗୋଳ। ଏଇଟା କ'ଣ ହେବ? ଏଇଟା ହେବ ଭୂଗୋଳ। ଆର ସଠିକ୍ ଉତ୍ତର ହେଲା ଭୂଗୋଳ। ତ 23 ନମ୍ବର, ସାମାଜିକ ବିଜ୍ଞାନ ଓ ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ମାନସିକ, ଶାରୀରିକ, ପର୍ଯ୍ୟବେକ୍ଷଣ, ପ୍ରୟୋଗ। ଏଇ ଆନ୍ସରଟି ହେବ ପର୍ଯ୍ୟବେକ୍ଷଣ। ତ ଚାଲନ୍ତୁ 24 ନମ୍ବରକୁ ଯିବା। ସାମାଜିକ ବିଜ୍ଞାନ ବା ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ଏହା ତାହାଙ୍କର କେଉଁ ଶକ୍ତିର ବିକାଶ ହୋଇଥାଏ? ଆଧ୍ୟାତ୍ମିକ ଶକ୍ତି, ବୌଦ୍ଧିକ ଶକ୍ତି, ପେଶୀୟ ଶକ୍ତି ନା ଉପରୋକ୍ତ ସମସ୍ତ? 24 ନମ୍ବର ହେବ ବିଟା, ବୌଦ୍ଧିକ ଶକ୍ତି। ବୌଦ୍ଧିକ ଶକ୍ତିର କ'ଣ ହୋଇଥାଏ ନା ଏଇଟା ରାଇଟ୍ ଆନ୍ସର୍ ହେଲା ବୌଦ୍ଧିକ ଶକ୍ତି। ଏହା ତାଙ୍କର କେଉଁ ଶକ୍ତିର ବିକାଶ ହୋଇଥାଏ ନା ବୌଦ୍ଧିକ ଶକ୍ତିର ବିକାଶ ହୋଇଥାଏ। ଦେଖନ୍ତୁ, 25 ନମ୍ବରକୁ ଯିବା। ନା ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି ନିଆଯାଇଥାଏ, କରି କରାଯାଇଥାଏ, ବିଚାର କରି କରାଯାଇଥାଏ? ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ମାନସିକ ସ୍ତର, ଶାରୀରିକ ସ୍ତର, ଆବେଗିକ ସ୍ତର ନା ଦକ୍ଷତା ସ୍ତର? ପାଠ୍ୟପୁସ୍ତକର ଉପସ୍ଥାପନା ହେଲା, ପାଠ୍ୟପୁସ୍ତକରେ ଥିବା ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାରରେ ଶିକ୍ଷାର୍ଥୀମାନେ କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ଏକରେ ହେଲା ମାନସିକ ସ୍ତର, ବିରେ ଶାରୀରିକ ସ୍ତର, ସିରେ ହେଲା ଆବେଗିକ ସ୍ତର ନା ଦକ୍ଷତା ସ୍ତର। ଆମର ଏଠି ହେବ ମାନସିକ ସ୍ତର। ହେଲା, ରାଇଟ୍ ଆନ୍ସର୍ ହେଲା ମାନସିକ ସ୍ତର। ଶିକ୍ଷାଦାନର 26, ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡ୍ୟାସ୍। ନା ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡ୍ୟାସ୍। ନା ଶିକ୍ଷଣ ପଦ୍ଧତି, ଶିକ୍ଷା ଉପକରଣ, ମୂଲ୍ୟାୟନ ଓ ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ତିନି ଗୋଟି ଦିଗ, ଗୋଟେ ହେଲା ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ମୂଲ୍ୟାୟନ। ହେଲା, 26 ନମ୍ବର ସି, ମୂଲ୍ୟାୟନଟା ଜରୁରୀ। ଆଉ 27 ନମ୍ବର ଯିବା। ହୃତ୍ପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକୁ ଯୋଡ଼ି ତାର ପୂର୍ଣ୍ଣଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଲିଖିତ, ମୌଖିକ, ନିଷ୍ପାଦିତ ନା ସମ୍ପାଦିତ? ନା ଏଇଟା ହେବ 27 ନମ୍ବର ହେବ ନିଷ୍ପାଦିତ। ନାଇଁ, ମୁଁ ଟିକେ ଦେଖନ୍ତୁ, ମୁଁ ନିଷ୍ପାଦିତ କହୁଛି, ଆପଣମାନେ କ'ଣ କହୁଛନ୍ତି ଦେଖନ୍ତୁ, ତାପରେ ଆନ୍ସର୍ଟି କହିବା, ରାଇଟ୍ ଆନ୍ସର୍ଟି। କିଛି ଭାବିବାର ନାହିଁ, ଏଇଟା ସଠିକ୍ ଉତ୍ତର ହେଲା ନିଷ୍ପାଦିତ। ବିଶ୍ୱ ଇତିହାସ କହିଲେ କ'ଣ ବୁଝାଏ? ବିଶ୍ୱର ଆକାର, ଅପସନ୍ ହେଲା ବିଶ୍ୱର ବିଶାଳ ଆକାର, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ସମୁଦାୟ ରାଷ୍ଟ୍ରର ସଭ୍ୟତା ସଂସ୍କୃତି, ପଡ଼ୋଶୀ ରାଜ୍ୟର ଇତିହାସ। ନା ଏଇଟା କ'ଣ ହେବ ଉତ୍ତର? ନା ଏଇଟା ହେବ ଉତ୍ତର ହେବ ବିଟା, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ। ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ। 29 ନମ୍ବରକୁ ଯିବା। ସାମାଜିକ ବିଜ୍ଞାନ ବା ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇପାରିବ? ସାମାଜିକ ବିଜ୍ଞାନ ବା ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇପାରିବ? ପ୍ରାକୃତିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ଉପରୋକ୍ତ ସମସ୍ତ। ନା ଏଇଟା କେଉଁଟା ହେଇପାରିବ? 29 ନମ୍ବରଟା ହେବ ଡି। ସାମାଜିକ ବିଜ୍ଞାନ ବା ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇପାରିବ? ପ୍ରାକୃତିକ ଅବସ୍ଥା ହେଇପାରିବ ନା ରାଜନୈତିକ ଅବସ୍ଥା ହେଇପାରିବ, ଅର୍ଥନୈତିକ ଅବସ୍ଥା ନା ଉପରୋକ୍ତ ସମସ୍ତ। 30 ନମ୍ବରକୁ ଯିବା। କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? କିଏ ପ୍ରଥମେ ଆଟଲାସ ପ୍ରଚଳନ କରିଥିଲେ? ସିକ୍ରେଟିସ୍, ସକ୍ରେଟିସ୍, ଗାଲିଲିଓ, ଟଲେମି, ଭାସ୍କୋଡଗାମା। ଆଟଲାସ କିଏ ପ୍ରସ୍ତୁତ କରିଥିଲେ, ପ୍ରଚଳନ କରିଥିଲେ? ଆଟଲାସ କିଏ ପ୍ରଥମେ ପ୍ରଚଳନ କରିଥିଲେ? ନା 30 ନମ୍ବର ହେବ ଟଲେମି। ଆଚ୍ଛା, 31, କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ସମ୍ବନ୍ଧରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ଐତିହାସିକ ମାନଚିତ୍ର ନା କେଉଁଟି ନୁହେଁ? ଏଇଟା କ'ଣ ହେବ 31 ନମ୍ବରଟା? ନା ଭୂଗୋଳରେ ଇତିହାସ କଥା କେବେ ବି ଆମେ ପ୍ରଦର୍ଶନ କରିପାରିବାନି, ନା ଐତିହାସିକ ମାନଚିତ୍ର। ତାପରେ ଦେଖନ୍ତୁ 32 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିତି ଯାଇଥିବା ସମୟରେ ରେଖାଙ୍କିତ ପ୍ରତିନିଧି? ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ବିତି ଯାଇଥିବା ସମୟରେ ରେଖାଙ୍କିତ ପ୍ରତିନିଧି? ବର୍ଷରେଖା, ସଂଖ୍ୟାରେଖା, ସରଳ ରେଖା, ସମୟ ରେଖା। ଏଇଟା ସମୟ ରେଖା ବୋଧ ହୁଏ। ସମୟ ରେଖା ଆପଣମାନେ କୁହନ୍ତୁ, ଟିକେ ମୁଁ ଦେଖାଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ବିତି ଯାଇଥିବା ସମୟରେ ରେଖାଙ୍କିତ ପ୍ରତିନିଧି? ବର୍ଷରେଖା, ସଂଖ୍ୟାରେଖା, ସରଳ ରେଖା ନା ସମୟରେଖା? ନା ରାଇଟ୍ ଆନ୍ସର୍ ହେବ ସମୟରେଖା। 33 ନମ୍ବର, ଶ୍ରେଣୀଗୃହରେ ପାଠ୍ୟ ଉପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? ଶ୍ରେଣୀଗୃହରେ ପାଠ୍ୟ ଉପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? ନା ଶିକ୍ଷାର୍ଥୀମାନଙ୍କୁ, ଶିକ୍ଷକଙ୍କୁ, ନା କଳାପଟାକୁ, ନା କେଉଁଟି ନୁହେଁ? ନା କଳାପଟାକୁ ହେବ। 33 ନମ୍ବରଟା ହେବ କଳାପଟାକୁ। ଶ୍ରେଣୀଗୃହରେ ଯଦି ପାଠ୍ୟ ଉପକରଣ ଆମେ ନେଉଛେ, TLM ନେଉଛେ, ଆମର କଳାପଟାର କିଛି ଆବଶ୍ୟକତା ନଥାଏ। ତ 34କି ଯିବା। ନା ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ? ନ୍ୟୁନତମ ନା ସର୍ବଶିକ୍ଷା ଅଭିଯାନ, କଳାପଟା ଅଭିଯାନ। ଏ ଯେଉଁ ଆମର ଦେଖନ୍ତୁ, ପ୍ରଥମେ ଆଉଥରେ କୋଶ୍ଚିନ୍ଟା ପଢ଼ୁଛି। ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ? କେଉଁ କାର୍ଯ୍ୟକ୍ରମ? ନା ସର୍ବଶିକ୍ଷା ଅଭିଯାନ, କଳାପଟା ଅଭିଯାନ, ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ, ନା ଶିକ୍ଷଣ ସାମଗ୍ରୀ ଯୋଗାଣ ଅଭିଯାନ? ଏଇଟା କେଉଁଟା ହେବ ଆପଣମାନେ ଦେଖନ୍ତୁ। ଏଇଟା ହେବ କଳାପଟା ଅଭିଯାନ। ରାଇଟ୍ ଆନ୍ସର୍ ହେବ କଳାପଟା ଅଭିଯାନ। ଆଖି ବୁଜିକି କଳାପଟା। ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମ ଏକ ଅଂଶବିଶେଷ? ନା କଳାପଟା, କଳାପଟା ଅଭିଯାନ। 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ନା ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅଭିଜ୍ଞତାକୁ ପ୍ରାଥମିକ ଦିଆଯିବା, ଶିକ୍ଷଣ ମୂଲ୍ୟାୟନ ଏକାଠି କରିବା, ଶିକ୍ଷକ ଶିକ୍ଷାର୍ଥୀ ମିଶିକି ଶିଖିବା। ଏଇଟା କେଉଁଟା ହେବ? ନା ଶିକ୍ଷଣ କୈନ୍ଦ୍ରିକ। ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅଭିଜ୍ଞତା ପ୍ରାଥମିକତାକୁ ଦିଆଯିବା, ପ୍ରାଥମିକତା ଦିଆଯାଏ ଅଭିଜ୍ଞତାକୁ, ଶିକ୍ଷଣ ମୂଲ୍ୟାୟନ ଏକାଠି କରିବା, ଶିକ୍ଷକ ଶିକ୍ଷାର୍ଥୀ ମିଶି ରଖିବା। ନା ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ତାପରେ ଯିବା 36 ନମ୍ବରକୁ। ଶିକ୍ଷଣ ମୂଳଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାର ବସିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାର ବସିବା ପ୍ରଣାଳୀର ଆବଶ୍ୟକତା ଅଛି, କାରଣ ଦଳଗତ କାର୍ଯ୍ୟ କରିବା ପାଇଁ, ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ, ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ହେବା ପାଇଁ, ଉପରୋକ୍ତ ସମସ୍ତ। ନା ଏଇଟା କ'ଣ ହେବ? 36 ନମ୍ବରଟା, 36 ନମ୍ବରଟା ହେବ ଡି, ଉପରୋକ୍ତ ସମସ୍ତ। 37 ନମ୍ବର ଯିବା। ବହୁ ଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଶିକ୍ଷାର୍ଥୀଙ୍କର ଦଳଗତ, ନା ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ, ଚେୟାର ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ। ତ ଚାଲନ୍ତୁ 39 ନମ୍ବର। ବହୁ ଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ନା ଶିକ୍ଷାର୍ଥୀଙ୍କର ଦଳ ଗଠନ, ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାରେ ନିର୍ଦ୍ଦିଷ୍ଟ ସ୍ଥାନ, ସିରେ ହେଲା ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା, ଉପରୋକ୍ତ ସମସ୍ତ। ଏଇ ଯେଉଁ OTT ପରୀକ୍ଷା ପାଖେଇଲାଣି ନା, ଆଡ଼ମିଟ୍ କାର୍ଡ଼ ବାହାରି ପଡ଼ିଲାଣି, ସେ ଯେଉଁ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ଏଇସବୁ ଭିଡ଼ିଓ ଫିଡ଼ିଓ କରିକି ଅପଲୋଡ଼ କରିବା ଟିକେ କଷ୍ଟକର ହୁଏ, ତ ମୋର ବି ମନେ ରହିଯାଉଛି। ଓକେ, ତ ଚାଲନ୍ତୁ ଆନ୍ସର୍ଟା କହିବା। 37 ନା ଏଇଟା ହେବ ଉପରୋକ୍ତ ସମସ୍ତ। 40ଟା କୋଶ୍ଚିନ୍ ଆଲୋଚନା କରିବା ଆଉ ଟାର୍ଗେଟ୍। ଆଉ କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବନୀକରଣ, ଯାନବାହନ ବହୁଳ ବ୍ୟବହାର, କଳକାରଖାନାର ଧୂଆଁ। କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଦ୍ରୁତ ଜନସଂଖ୍ୟା ବୃଦ୍ଧି, ନା ବନୀକରଣ, ନା ଯାନବାହନର ବହୁଳ ବ୍ୟବହାର, ନା କଳକାରଖାନାର ଧୂଆଁ? ନା ଏଇଟା ହେବ ବନୀକରଣ। ଆମର କିଛି ଅସୁବିଧା ନାହିଁ, ଆମର ଯେତେ ବଣ ଜଙ୍ଗଲ ବଢ଼ିବ ସେତେ ସୁବିଧା ଆମମାନଙ୍କ ପାଇଁ। 39, ପରିବେଶ ସମ୍ପର୍କିତ ପାଠ୍ୟକ୍ରମ, ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି, ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି ସାକ୍ଷରତା ଦିବସ, ଜାତୀୟ ଭୋଟର ଦିବସ, ସମଦିବାରାତ୍ରି ଦିବସ, ନା କେଉଁଟି ନୁହେଁ? ନା ସାକ୍ଷରତା ଦିବସ ବୋଧ ହୁଏ। ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି ସାକ୍ଷରତା ଦିବସ। ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି ସାକ୍ଷରତା ଦିବସ। ନା ଏଇଠି କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? 40 ନମ୍ବର ହେଲା, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ନା ଯିଏ ଯାହା କଥା ନ ଶୁଣି ଯୁକ୍ତିତର୍କ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ କଷ୍ଟ ସହିଷ୍ଣୁ, ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ନା ଯିଏ କଷ୍ଟ ସହିଷ୍ଣୁ। ଯିଏ କଷ୍ଟ ସହିବ ସେ ବିଜ୍ଞାନ ବା ବୈଜ୍ଞାନିକ ମନୋଭାବ ତା ମନରେ ସୃଷ୍ଟି ହେବ। ତ ନା ଏଇଟା ହେଲା ସି, 40 ନମ୍ବରଟି ହେଲା ସି। ତ ଆପଣମାନେ ଦେଖନ୍ତୁ, ପରୀକ୍ଷା ତ ପାଖେଇ ଆସିଲାଣି, ଆଉ କହିବାକୁ ଗଲେ ହେଇନି, ଆଖି ଆଗରେ ପରୀକ୍ଷା। ତ ଚାଲନ୍ତୁ, 40ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କି ଗୋଟେ ପ୍ରଶ୍ନ ପଡ଼ିପାରେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ, ଭିଡ଼ିଓ କ'ଣ ଭଲ ଲାଗେ ଆପଣମାନଙ୍କୁ, ପାଠ ଭଲ ଲାଗିଲେ ଆରୁ ଗୋଟେ କୋଶ୍ଚିନ୍ ମାନେ ଭିଡ଼ିଓ ଅପଲୋଡ଼ କରିବା। ତ thank you ସାଙ୍ଗମାନେ। ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।